ନମସ୍କାର। ଆଜି ଗୋଟିଏ ବହୁତ ବଡ଼ ଖୁସି ଖବର। ଓଡ଼ିଶାରେ ଯେଉଁ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଓ ଭଉଣୀମାନେ ଅଛନ୍ତି, ତାଙ୍କର ଯେଉଁ ସ୍କିମେଟିକ୍ ପ୍ରଥା ଥିଲା, ତାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାକୁ ରେଗୁଲାରାଇଜ୍ ବୋଲିକି ଘୋଷଣା କରିଛନ୍ତି, ଯେଉଁଥିରେ କି 13,000ରୁ ଅଧିକ କନିଷ୍ଠ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଆପଣଙ୍କର ଉପକୃତ ହେବେ। ଆଜିର ଏ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ହେଉଛି ଯେ କି ଶିକ୍ଷକ ହେଉଛନ୍ତି ଗୋଟିଏ ସମାଜର ବା ଦେଶର ଭାଗ୍ୟ ନିର୍ମାତା। ତେଣୁ ତାଙ୍କୁ ଯଦି ଆମେ ଅବହେଳା କରିବା, ତାହେଲେ କେଉଁଠି ନା କେଉଁଠି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମାଜର ମାନେ ପିଲାମାନଙ୍କର ଭାଗ୍ୟ ଏବଂ ତାଙ୍କର ଚରିତ୍ର ନିର୍ମାଣ କରୁଛନ୍ତି, କେଉଁଠି ନା କେଉଁଠି ସେଠି ଟିକେ ବାଧାପ୍ରାପ୍ତ ହେବ। ତେଣୁ ବହୁତ ବହୁତ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ, ଯିଏକି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦୁଃଖ ବୁଝିଛନ୍ତି ଏବଂ ଫାଇନାଲି ଘୋଷଣା କରିଛନ୍ତି। ତେଣୁ ଆଜିର ଯେଉଁ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ହେଉଛି ଯେ କି ସେମାନେ ରେଗୁଲାର ହେଲା ପରେ ତାଙ୍କୁ କେତେ ସାଲାରୀ ମିଳିବ ଏବଂ ଏଇଟ୍ ପେ କମିଶନ ଯଦି ଲାଗୁ ହେଉଛି, ସେମାନେ କେତେ ସାଲାରୀ ପାଇବେ। ତ ଏଇ ପୁରା ଡିସ୍କସନ୍ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବି। ତେଣୁ ସମସ୍ତେ ଭିଡ଼ିଓକୁ ପୁରା ଦେଖନ୍ତୁ। ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ବା ତାଙ୍କ ପରିବାରର କିଏ ସଦସ୍ୟ ଅଛନ୍ତି, ନିହାତି ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓ ତ ମୁଁ ବହୁତ ମେହନତରେ ବନାଉଛି, କିନ୍ତୁ ମାତ୍ର 17% ଯିଏକି ଆମର ଭିଉଅର ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, 82% ଯିଏକି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ତେଣୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିବ, ଚ୍ୟାନେଲ ସବସ୍କ୍ରାଇବ୍ କରିବା ସମ୍ପୂର୍ଣ୍ଣ ମାଗଣା। ଏବେ ହିଁ ଆପଣ ସବସ୍କ୍ରାଇବ୍ ବଟନଟାକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣଙ୍କର ଇଏ ଶିକ୍ଷା ବିଭାଗ ଯେଉଁ ଅଛି, ଯାହାର ନେତୃତ୍ୱ ଯେଉଁ ମିଟିଂ ହେଇଥିଲା, ଯାହାର ନେତୃତ୍ୱ ନେଇଥିଲେ ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଏବଂ ମିଟିଂ ପରେ ଗୋଟିଏ ବଡ଼ ଖୁସି ଖବର ଘୋଷଣା କଲେ ଯେ କି କ'ଣ ନା ରାଜ୍ୟର ଶିକ୍ଷା ବ୍ୟବସ୍ଥାର ବଡ଼ ଧରଣର ନବକଳେବର, ପ୍ରାଥମିକ ଶିକ୍ଷାକୁ ରାଜ୍ୟ ସରକାରଙ୍କ ବୁଷ୍ଟର ଡୋଜ୍, ନିୟମିତ ହେବେ ସ୍କିମାଟିକ୍ ପ୍ରାଥମିକ ଶିକ୍ଷକ। ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଓଡ଼ିଶାରେ ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ ପାଇଁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇକି ଚୁକ୍ତିଭିତ୍ତିକ ଭାବେ କାମ କରୁଥିବା ଯେଉଁଟାକି ସ୍କିମାଟିକ୍ କନିଷ୍ଠ ଶିକ୍ଷକ, ଯେଉଁମାନେ 2023-24 ଆର୍ଥିକ ବର୍ଷରେ ନିଯୁକ୍ତି ହେଇଥିଲେ, ସେମାନଙ୍କୁ ଆପଣଙ୍କର ଜାତୀୟ ଶିକ୍ଷାନୀତି ଆଧାରରେ ତାଙ୍କୁ ସ୍ଥାୟୀ କରିଛନ୍ତି। ଏହି ଶିକ୍ଷକମାନେ ସେମାନଙ୍କର ଚାକିରିରେ ଯୋଗଦାନ ସମୟଠାରୁ ନିୟମିତ ହୋଇଛନ୍ତି, ମାନେ ଯେଉଁ ଦିନଠୁ ଜଏନ୍ କରିଛନ୍ତି, ସେଇ ଦିନଠୁ ସେ ନିୟମିତ ହୋଇଛନ୍ତି। ତେବେ ସେମାନେ ଚାକିରିରେ ଯୋଗଦାନ ସମୟଠାରୁ 2025 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ନ୍ୟାସନାଲ ବେନିଫିଟ୍ ପାଇବେ। 2026 ଜାନୁଆରୀ 1 ଠାରୁ ନିୟମିତ କର୍ମଚାରୀ ଦରମା ତଥା ଅନ୍ୟାନ୍ୟ ସମସ୍ତ ସୁବିଧା ପାଇବେ। ତେଣୁ ଯେଉଁଠୁ ଜଏନ୍ କରିଛନ୍ତି, ତାଙ୍କୁ 2025 ଡିସେମ୍ବର ପର୍ଯ୍ୟନ୍ତ ନ୍ୟାସନାଲ ବେନିଫିଟ୍ ତାଙ୍କୁ ଯାହା ବି ଅଛି ତାଙ୍କୁ ମିଳିବ। କିନ୍ତୁ 2026 ଜାନୁଆରୀ 1ଠାରୁ ତାଙ୍କର ଯାହା ବି ଆପଣଙ୍କର ଯେମିତି DA, basic pay, HR, ଏସବୁ ଯେଉଁ ଜିନିଷ ଅଛି, ତାଙ୍କୁ ମିଳିବ। ତ ପ୍ରଥମେ ଆମେ ଯଦି ଦେଖିବା, ତ ଇଏ ହେଉଛି ଆପଣଙ୍କର ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଯେଉଁଟାକି ଆପଣଙ୍କର ଅଫିସ ଲେଟର ଆପଣମାନେ ଦେଖିପାରୁଥିବେ। ସବଜେକ୍ଟ ହେଇଛି ରିମୁନେରେସନ୍ ଅଫ୍ ଜୁନିୟର ଟିଚର, ଯେଉଁଟାକି ସ୍କିମାଟିକ୍ ମୋଡ଼ରେ 2023ରେ ଆସିଥିଲା। ଆଉ ସେଥିରେ ଲେଖାଯାଇଥିଲା ଯେ ସେମାନେ 13,800 ଟଙ୍କା ପାଇବେ, ଯେଉଁଟାକି ଏକ୍ସକ୍ଲୁଡ଼ିଂ EPF of employer ସାଧ। ଏବଂ ସେଇଥିରେ କୁହାଯାଇଥିଲା, ଯେତେବେଳେ ତାଙ୍କର ରେଗୁଲାରାଇଜ୍ ହେବ, ତାଙ୍କର ବେସିକ୍ ପେ କେତେ ହେବ? 23,600 ଟଙ୍କା। ମାନେ 6 ବର୍ଷ ପରେ ଆପଣଙ୍କର ରେଗୁଲାର ହେବ। 6 ବର୍ଷ ପରେ ରେଗୁଲାର ପରେ ଆପଣଙ୍କର 23,600 ଟଙ୍କା ଆପଣଙ୍କର ଦରମା ପାଇବେ। ତ ଏଇଠି ଆପଣ ଦେଖିବା, ତାହେଲେ ସେଇଟା 6 ବର୍ଷ ଯେଉଁ ଥିଲା, ସେଇଟା ଆପଣଙ୍କର 2026 ଜାନୁଆରୀରୁ ଲାଗୁ ହେଇଯାଇଛି। ଯଦି ଆମେ ଦେଖିବା କେତେ ଦରମା ବର୍ତ୍ତମାନ ପାଇଁ ମିଳିବ, ତାଙ୍କର ଯେଉଁ ବେସିକ୍ ସାଲାରୀ ଜାନୁଆରୀ ଠାରୁ ଯେଉଁ ମିଳିବ, ବେସିକ୍ ସାଲାରୀ ଆପଣଙ୍କର 23,600। ଆପଣଙ୍କର ଯେଉଁ ବର୍ତ୍ତମାନର ଡିଅରନେସ୍ ଆଲାଉନ୍ସେସ୍ DA ଅଛି 57%। ଏବଂ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ HR, house rent allowances ବ୍ୟବସ୍ଥା ଅଛି, ସେ ଆପଣଙ୍କର ପୁରା ରୁରାଲ ଏରିଆ ହେଲେ 4%, ସବ୍ ଅର୍ବାନ୍ ଏରିଆ ହେଲେ ଆପଣଙ୍କର 12% ଏବଂ ପୁରା କଟକ, ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର ଏଇଭଳିଆ ଏରିଆ ହେଲେ ଆପଣଙ୍କର 16% ମିଳିବ।
ଯଦି ଆମେ ଦେଖିବା, ବେସିକ୍ ପେ ହେଉଛି 23,600 ଏବଂ ଡିଏ ଆମେ 50% ଦେଲେ 13,452। ଏବଂ ଯଦି ଆମେ HRAକୁ 12% ନେବା, ସପୋଜ ଆମେ 12%, ଜଣେ ସବ୍ ଅର୍ବାନ୍ ଏରିଆରେ ପୋଷ୍ଟିଂ ପାଇଛନ୍ତି, ତାହେଲେ ସିଏ ଆସିଯିବ 4446 ଟଙ୍କା। ସରି, ଆପଣଙ୍କର ଯେଉଁ HRA ମିଳେ, ସେଇଟା ଆପଣଙ୍କର କାହା ଆଧାରରେ ନା ବେସିକ୍ ପେ ଆଧାରରେ। ମୁଁ ଆପଣଙ୍କର ବେସିକ୍ ଆପଣଙ୍କୁ ଦରମା ଯଦି ଆମେ ଦେଖିବା, ସେଇ ପାଖାପାଖି ଆପଣଙ୍କର କେତେ 2600 ଟଙ୍କା ଆପଣଙ୍କର ହେଇଯିବ। 2600 ଟଙ୍କା ଆପଣଙ୍କର ଦରମା ହେଇଯିବ। ଯଦି ଆମେ ଦେଖିବା, 2600 ଟଙ୍କା ଆପଣଙ୍କର ଦରମା ହେଇଯିବ। ଟୋଟାଲ ସମକୁ ମିଶାଇ ଦେଲା ପରେ ଆପଣ କେତେ ପାଇବେ? ଟୋଟାଲ ଆପଣଙ୍କର ଆସିବ, ଯଦି ମୁଁ HRA 12%କୁ ଆଡ଼୍ କରିଦେଲି, ତାହେଲେ 2832 ଟଙ୍କା। ଟୋଟାଲ ଯଦି ଆମେ ମିଶାଇଦେବା, 39,884 ଟଙ୍କା। ଆଉ ଆପଣଙ୍କର ଯେଉଁ NPS ପାଖାପାଖି ଆପଣଙ୍କର କଟିଯିବ 3500 ଟଙ୍କା ପାଖାପାଖି ଆପଣଙ୍କର କଟିଯିବ 3500 ଟଙ୍କା। ତାହେଲେ ଆପଣଙ୍କୁ କେତେ ଟଙ୍କା ହାତକୁ ଆସିବ ଇନ୍ ହ୍ୟାଣ୍ଡ ସାଲାରୀ ନା ଆପଣଙ୍କର ଆସିଯିବ 37,000 ପ୍ଲସ୍ ଆପଣଙ୍କର ହାତକୁ ଆସିଯିବ। ପ୍ରଫେସନାଲ ଟ୍ୟାକ୍ସ 200 ଟଙ୍କା କଟି ପାଖାପାଖି ଆପଣଙ୍କର 37,000 ପ୍ଲସ୍ ହାତକୁ ଆସିଯିବ। ଯଦି ଆମେ ଦେଖିବା, ଯେଉଁମାନେ ଜଏନ୍ ହେଇଛନ୍ତି, ଯେତେବେଳେ ଏଇଟ୍ ପେ କମିଶନ ହେବ ନା ଆଉ ଘୋଷଣା ହେବ, ଅଲରେଡ଼ି ଆପଣଙ୍କର 1 ଜାନୁଆରୀ 2026ରୁ ଇମ୍ପ୍ଲିମେଣ୍ଟ ହେଇଯାଇଛି। ତା ମାନେ ଆପଣଙ୍କୁ ଯେଉଁ ଦରମାଟା ମିଳିବ according to eight pay commission, ପୁରା ଯାହାର ପୁରା ପଇସା ଆପଣଙ୍କର ଏରିୟର ଆଧାରରେ ଯେତେବେଳେ ଲାଗୁ ହେବ, ଆନାଉନ୍ସମେଣ୍ଟ ହେବ, ସେବେ ମିଳିବ। ଯଦି ଆମେ ଦେଖିବା, ଏଇଟ୍ ପେ କମିଶନରେ ଯେଉଁ ବର୍ତ୍ତମାନ ମାନେ ଯେଉଁ ଡିମାଣ୍ଡ କରାଯାଉଛି ଯେ କି ଫିଟମେଣ୍ଟ ଫ୍ୟାକ୍ଟର, କିଏ କହୁଛି 3, କିଏ କହୁଛି 3.1525, କିନ୍ତୁ ଯଦି ଆମେ ଯେଉଁଟାକି ମୋଷ୍ଟ ଡିମାଣ୍ଡିଂ ଫିଟମେଣ୍ଟ ଫ୍ୟାକ୍ଟର ହେଉଛି 2.64, ତାହେଲେ ଯେଉଁ ଆପଣଙ୍କର ବେସିକ୍ ପେ କେତେ ହେଇଯିବ ନା ବର୍ତ୍ତମାନ ଯେଉଁ ବେସିକ୍ ପେ 23,600 ଅଛି, ଯଦି ଆମେ 2.64 ମଲ୍ଟିପ୍ଲାଏ କରିବା, ତାହେଲେ ଆପଣଙ୍କର ବେସିକ୍ ପେ 62,304 ଟଙ୍କା ହେଇଯିବ ଗୋଟେ ଆପ୍ରୋକ୍ସିମେଟଲି। ଏବଂ ଡିଏ ସେଠି ଆପଣଙ୍କର ଡିଅରନେସ୍ ଆଲାଉନ୍ସ ଜିରୋ ହେଇଯାଏ। ଯଦି ଆମେ ଦେଖିବା ଆପଣଙ୍କର 12% HR, ତାହେଲେ ଆପଣଙ୍କର 7476 ଟଙ୍କା ଆପଣଙ୍କର HR ମିଳିଯିବ। ଡିଏ 0%। ଯଦି ଆମେ ଏଇ ଦୁଇଟାକୁ ଆଡ଼୍ କରିଦେବା, ତାହେଲେ ଆପଣଙ୍କର ଯେଉଁ ପୁରା ସାଲାରୀ, ନେଟ୍ ସାଲାରୀ ହେଇଯିବ 69,780 ଟଙ୍କା ଆପଣଙ୍କର ନେଟ୍ ସାଲାରୀ ହେଇଯିବ। ଆଉ ଆପଣଙ୍କର ଯଦି NPS minus କରିଦେବା, NPS ଆପଣଙ୍କର ବେସିକ୍ର 10%, ତା ମାନେ 6200 ଟଙ୍କା ଆପଣଙ୍କର NPS ବାବଦକୁ କଟିଯିବ। ତାହେଲେ ଆପଣଙ୍କୁ ଯେଉଁ ସାଲାରୀ ମିଳିବ, ସିଏ ମିଳିବ ପାଖାପାଖି ଆପଣଙ୍କର 62,000, ଯଦି ଆମେ ଦେଖିବା, ସରି, 63,580 ଟଙ୍କା ଆପ୍ରୋକ୍ସିମେଟଲି ମିଳିବାର ପସିବିଲିଟି ଅଛି, ଯଦି ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର 2.64 ହେଲା। ତେଣୁ ବହୁତ ବଢ଼ିଆ ଖୁସି ଖବର। ତେଣୁ ସମସ୍ତଙ୍କୁ ମୋର ଅଭିନନ୍ଦନ, କଂଗ୍ରାଚୁଲେସନ୍ ରହିବ ଯେଉଁମାନେ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଓ ଭଉଣୀମାନେ ଅଛନ୍ତି। ତ ମାନି ଚାଲ ଯେ କି ଆପଣଙ୍କର ଯଦି 2.64 ହେଲା, ତାହେଲେ 60 ପ୍ଲସ୍ ଆପଣଙ୍କୁ ଦରମା କ୍ରେଡ଼ିଟ୍ ହେବ। ତେଣୁ ଇଏ ଆପଣମାନଙ୍କ ପାଇଁ ବହୁତ ଖୁସି ଖବର। ଆଉ ଗୋଟେ କଥା ରହିଲା, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ କ୍ଲିଅର ଭାବେ ବୁଝିପାରିଲେ, ତାହେଲେ ଚ୍ୟାନେଲକୁ ଦେଖିଛନ୍ତି ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ରହିଲି, ପୁଣି ଦେଖାହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।